ଡିଜେ ସାର୍ଜନ ପାୱାର ମ୍ୟୁଜିକ୍ର କମ୍ପିଟିସନ୍ ହେବାର ଥିଲା ଓଡ଼ିଶାରେ, କ୍ୟାନସଲ୍ ହେଇଗଲା। କ'ଣ ପାଇଁ କି ପାୱାର ମ୍ୟୁଜିକ୍ର ଯେଉଁ ସେଟଅପ୍ ଆସିଥିଲା, ସାଉଣ୍ଡ ଚେକ୍ରେ ମାନେ କିଛି ଲୋକକୁ ହାର୍ଟ ଆଟାକ୍ ଧରିଦେଲା ଆଉ କିଛି ଲୋକ ସିରିୟସ୍ ହେଇଗଲେ। ତ ସେଥିପାଇଁ ପ୍ରୋଗ୍ରାମ୍ କ୍ୟାନସଲ୍ ହେବାକୁ ଯାଉଛି। ଆଉ ନୂଆ ନୂଆ ଅପଡ଼େଟ୍ କ'ଣ ରହୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖେଇବି। କାହିଁକିନା ଡିଜେ ସାର୍ଜନ ଆଉ ପାୱାର ମ୍ୟୁଜିକ୍ କମ୍ପିଟିସନ୍ କ୍ୟାନସଲ୍ ହେଇଗଲେ ତ ଜାଣିଥିବେ ଓଡ଼ିଶାରେ ଆଉ କ'ଣ କହିବି, ସବୁ ସେଟଅପ୍ ଖୋଲା ହେଲାଣି। ଏଇ ଖୋଲା ହେଲାଣି ବେ। ତ ଟୋଟାଲି ସବୁ ସେଟଅପ୍ ହିଁ ଖୋଲା ହେଲାଣି। ଦେଖିପାରୁଥିବେ, ଆମେ ସେଟଅପ୍ ଟୋଟାଲି ସବୁ ଖୋଲା ହେଇଗଲାଣି, କମ୍ପିଟିସନ୍ ଆଉ ହେବନି, ବହୁତ ଦୁଃଖର କଥା। ଆଉ ଏପଟେ ପାୱାର ମ୍ୟୁଜିକ୍ର ଯେଉଁ ସେଟଅପ୍ ସବୁ ଅଛି, ଭାଇ କ'ଣ କରିବୁ, ମୁଣ୍ଡ ଖରାପ ଭାଇ। ସେ ହଁ।
କଣ ପାଇଁ କ୍ୟାନସଲ ହେଲା?
ଆଜ ସାର୍ଜନ ପାଖକୁ ଉଠି ଯିବା। ଏ ଯେଉଁ ପାୱାର ମ୍ୟୁଜିକ୍ର ସେଟଅପ୍ରେ ଭାଇ ପୁରା ସିରିୟସ୍ ହେଇଗଲେ ଲୋକ। ପାୱାର ମ୍ୟୁଜିକ୍ରେ ଯେଉଁ ସାଉଣ୍ଡ ଚେକ୍ରେ ହେଭି, ପାୱାର ମ୍ୟୁଜିକ୍ ବି ହେଭି ରଖିଛି। ଓଇ ବଳିଆ, ପାଖକୁ ଯିବା ଭାଇ। ଭାଇ, କ'ଣ କରିବା, କମ୍ପିଟିସନ୍ କ୍ୟାନସଲ୍। ଆସ ଇଆଡ଼ୁ। ଭାଇ।
କହିଦେ ଜାଣିତେ କିଛି ମନେ ପାଇଦେଲ ଦେଖିକି ଆସିଛି।
ଆଉ କଣ ଘରକୁ ଯିବୁ?
ମାତ୍ର 3 ମିନିଟ୍ ଗୋଟେ ଗୀତ ବଜେଇ ମୁଁ ପଳେଇବି।
ଏଇ ରହ, ପାଖରେ ରହ।
Remix by DJ Coffee.
मैं तेरा दीवाना, तू मेरी दीवानी। मैं तेरा दीवाना, तू मेरी दीवानी, बस यही है महाराजा की कहानी।
अभी मजा आएगा ना।
ध्यान से सुनिए, आप एक ऐसे क्षेत्र में प्रवेश कर रहे हैं जहां खतरा हर कदम पर है। पीछे हट जाइए या तैयार हो जाइए।
ସେ ଲାଇଟ୍ ଲେଜର ପଡିବ, ସେ ଲେଜର ପଡିବ, ମୋବାଇଲ ଇଏ କଟିଯିବ। ସାର୍ଜନ ସିଏ ଭାଇ ତା ପାଖରେ ଚଢି ଯାଇଛି। ଚାଲିଛି ଭାଇ। ନା ଭାଇ, ଏତିକି।